ତ ହଁ ଭାଇ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବି ଆପଣ ଭିଭୋ T1 4G smartphone ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଏଇଠି କ୍ଲିକ୍ କରିବେ, ମୁଁ ଆପଣଙ୍କୁ I ବଟନରେ କାର୍ଡ଼ ଦେଇଦେବି। ତ ଆପଣ ଏଠୁ କ୍ଲିକ୍ କରିକି ସେ ଭିଡ଼ିଓକୁ ଦେଖି ନେଇପାରିବେ। ପୁରା ସଲିଡ୍ ସ୍ମାର୍ଟଫୋନ୍ ରହିଛି। ଯେଉଁ ପ୍ରାଇସ୍ରେ ଲଞ୍ଚ ହେଉଛି ନା, 44 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିଯାଉଛି, ଆମୋଲେଡ୍ ଡିସପ୍ଲେ ଦିଆଯାଇଛି, ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସ୍କାନର ହିଁ ଦିଆଯାଇଛି। ତ ଆପଣ ଥରେ ସେ ଭିଡ଼ିଓକୁ ଚେକ୍ ଆଉଟ୍ କରି ନେଇପାରିବେ। ହେଲେ ତା ସହିତ ଆଉ ଗୋଟେ ମାନେ ସ୍ମାର୍ଟଫୋନ୍ ଲଞ୍ଚ ହୋଇଥିଲା, ଯାହାକି ତାର ବଡ଼ ଭାଇ ଭିଭୋ T1 Pro 5G। ତ ଏଇ ସ୍ମାର୍ଟଫୋନ୍ରେ କ'ଣ ସବୁ ଫିଚର୍ ଦେଖିବାକୁ ମିଳିଯାଉଛି, କେତେ ପ୍ରାଇସ୍ରେ ଲଞ୍ଚ ହୋଇଛି, ଆଉ ଯେଉଁ ପ୍ରାଇସ୍ରେ ଲଞ୍ଚ ହୋଇଛି ନା, ଏକଦମ ପୁରା ସଲିଡ୍ ସ୍ମାର୍ଟଫୋନ୍ ରହିଛି, ଯାହାକି ଗୋଟେ ଗେମିଂ ସ୍ମାର୍ଟଫୋନ୍ କହି ନେଇପାରିବେ। ତ ସବୁକିଛି ଭିଡ଼ିଓରେ କହିବି ଯେ କି ସ୍ମାର୍ଟଫୋନ୍କୁ କିଣିବା ଠିକ୍ ହେବ କି ନାହିଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣି ନେଇପାରିବେ। ହେଲେ ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ। ତ ସବୁଥର ପରି ପ୍ରଥମେ ଆପଣଙ୍କୁ ସ୍ମାର୍ଟଫୋନ୍ର ବିଲ୍ଡ ଆଣ୍ଡ ଡିଜାଇନ୍ ବିଷୟରେ କହିଦେଉଛି। ତ ଆପଣମାନେ ନିହାତି ଜାଣିଥିବେ, ଆଇକ୍ୟୁ ତାର G6 Pro 5G smartphone ଏବେ ଏବେ ଲଞ୍ଚ ହେଉଥିଲା। ତାର ବି ଆପଣଙ୍କୁ ମୁଁ ଚ୍ୟାନେଲରେ ଭିଡ଼ିଓ କରିକି ଦେଇଦେଇଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ସେଠି କ୍ଲିକ୍ କରିକି ସେ ଭିଡ଼ିଓକୁ ଦେଖି ନେଇପାରିବେ। ତ ଆଇକ୍ୟୁ G6 Pro 5G ସ୍ମାର୍ଟଫୋନ୍ରେ ଯାହା ବି କିଛି ଫିଚର୍ ଦେଖିବାକୁ ମିଳିଯାଉଛି, same to same Vivo T1 Pro 5G ସ୍ମାର୍ଟଫୋନ୍ରେ ସବୁ କିଛି ଫିଚର୍ ଦେଖିବାକୁ ମିଳିଯାଉଛି। ଖାଲି ପ୍ରାଇସ୍ରେ ଟିକେ ମାନେ ଏପଟ ସେପଟ ହିଁ ରହିଛି। ଆଉ ମୁଁ ଭିଡ଼ିଓ ଲାଷ୍ଟରେ କହିବି ପ୍ରାଇସ୍ କ'ଣ କେମିତି ଦେଖିବାକୁ ମିଳିଯାଉଛି, ଆଇକ୍ୟୁ G6 Pro 5G smartphone କିଣିବା ଠିକ୍ ହେବ କି ନାହିଁ, କିମ୍ବା ଭିଭୋ T1 Pro 5G smartphone କିଣିବା ଠିକ୍ ହେବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବିଲ୍ଡ ଆଣ୍ଡ ଡିଜାଇନ୍ କହିଦେଗଲେ, ଆଇକ୍ୟୁ G6 Pro 5G smartphone ଯାହା ବି କିଛି ଡିଜାଇନ୍ ଦେଖିବାକୁ ମିଳିଯାଉଛି, ଭିଭୋ T1 Pro 5G smartphone same to same design ଦେଖିବାକୁ ମିଳିଯାଉଛି। କ୍ୟାମେରା ଲେଆଉଟ୍ ସେମ୍ ବି ଦେଖିବାକୁ ମିଳିଯାଉଛି। ତ ଡିଜାଇନ୍ ହିସାବରେ କିଛି ବି ଚେଞ୍ଜ କରାଯାଏ ନାହିଁ। ଆଉ ତା ସହିତ ଡିସପ୍ଲେ କଥା କହିଦେଗଲେ, ଡିସପ୍ଲେ ବି ସେମ୍ ଦେଖିବାକୁ ମିଳିଯାଉଛି। 6.44 ଇଞ୍ଚର ଗୋଟେ ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି, ଯାହାକି 90 ହର୍ଟସ୍ ରିଫ୍ରେଶ୍ ରେଟ୍ ସହିତ, ଯାହାକି ୱାଟର ଡ୍ରପ୍ ନଚ୍ ବାଲା ଡିସପ୍ଲେ ହିଁ ଦିଆଯାଇଛି। ଯେଉଁ ପ୍ରାଇସ୍ରେ ଲଞ୍ଚ ହୋଇଛି, ୱାଟର ଡ୍ରପ୍ ନଚ୍ ଡିସପ୍ଲେ ମାନେ ଏତେ ବି ଭଲ ଲାଗୁନାହିଁ। ତ ଭିଡ଼ିଓ ଲାଷ୍ଟରେ କହିବି ୟାର ବିଷୟରେ, ୱାଟର ଡ୍ରପ୍ ନଚ୍ ବାଲା ଡିସପ୍ଲେ କାହିଁକି ଭଲ ଲାଗୁନାହିଁ। ତା ସହିତ ପରଫର୍ମାନ୍ସ କଥା କହିତେ ଗଲେ, ପରଫର୍ମାନ୍ସ ବି ସେମ୍ ଟୁ ସେମ୍ ଦେଖିବାକୁ ମିଳିଯାଉଛି, ଯାହାକି ଆଇକ୍ୟୁ G6 Pro 5Gରେ ଯାହା ବି କିଛି ପ୍ରୋସେସର ରହିଥିଲା, ଏଥିରେ ବି ସେଇ ପ୍ରୋସେସର ଦେଖିବାକୁ ମିଳିଯାଉଛି, ଯାହାକି Qualcomm Snapdragon 778G ଗୋଟେ 5G ବାଲା ପ୍ରୋସେସର ଦେଖିବାକୁ ମିଳିଯାଉଛି, ଯାହାକି 6 nm ମାନେ 6 ନାନୋମିଟର ଟେକ୍ନୋଲୋଜି ସହିତ ହିଁ ଆସୁଛି। ତା ସହିତ କ୍ୟାମେରା କଥା କହିତେ ଗଲେ, କ୍ୟାମେରା ବି ସେମ୍ ଟୁ ସେମ୍ ଦେଖିବାକୁ ମିଳିଯାଉଛି। କ୍ୟାମେରାରେ କିଛି ବି ଚେଞ୍ଜ କରାଯାଏ ନାହିଁ। ସେ ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି, 64 ମେଗାପିକ୍ସେଲ ମେନ୍ ସେନ୍ସର, ତ 8 megapixel ultra wide, 2 megapixel macro sensor, ଆଉ ସେଲ୍ଫି କ୍ୟାମେରା ସେ 16 ମେଗାପିକ୍ସେଲ ହିଁ ଦିଆଯାଇଛି। ତା ସହିତ ସବୁ କିଛି ସେନ୍ସର ଦେଖିବାକୁ ମିଳିଯାଉଛି। ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସ୍କାନର ଦିଆଯାଇଛି, ଫେସ୍ ଅନଲକ୍ ଦେଖିବାକୁ ମିଳିଯାଉଛି। ଆଣ୍ଡ୍ରଏଡ୍ 12 ଆଉ ଫନଟଚ୍ OS 12.1 ହିଁ ରନ୍ କରୁଛି। ଆଉ ଏଇ ସ୍ମାର୍ଟଫୋନ୍ରେ 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ଦେଖିବାକୁ ମିଳିଯାଏ। ଆଉ ତା ସହିତ ଡୁଆଲ୍ ସିମ୍ ୟୁଜ୍ କରି ନେଇପାରିବେ। ମେମୋରି କାର୍ଡ଼ ପକାଇବା ପାଇଁ କିଛି ବି ଅପସନ୍ ହିଁ ଦିଆଯାଏ ନାହିଁ। ଆଉ ତା ସହିତ ସିଙ୍ଗଲ ସ୍ପିକର ହିଁ ଦେଖିବାକୁ ମିଳିଯାଉଛି। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର ବ୍ୟାଟେରୀ ବିଷୟରେ। ବ୍ୟାଟେରୀ ବି ସେମ୍ ଦେଖିବାକୁ ମିଳିଯାଉଛି ଆଉ ଫାଷ୍ଟ ଚାର୍ଜିଂ ସେମ୍ ବି ଦେଖିବାକୁ ମିଳିଯାଉଛି, ଯାହାକି 4700 ଏମ୍ଏଚ୍ର ବ୍ୟାଟେରୀ ଦିଆଯାଇଛି ଆଉ ଫାଷ୍ଟ ଚାର୍ଜିଂ 66 ୱାଟ୍ର ଫାଷ୍ଟ ଚାର୍ଜିଂ ହିଁ ଦିଆଯାଇଛି। ତ ଏଇ ଥିଲା କମ୍ପ୍ଲିଟ୍ ଫିଚର୍ ଭିଭୋ T1 Pro 5G smartphone। ତ ଏବେ କଥା ହେବା କେତୋଟି ଭେରିଏଣ୍ଟରେ ଇଣ୍ଡିଆରେ ଲଞ୍ଚ ହୋଇଛି। ତ 6 plus 128 GB ଏହାର ପ୍ରାଇସ୍ ଷ୍ଟାର୍ଟ ହେଉଛି 24,000 ଟଙ୍କା। ଆଉ ସେପରି 8 plus 128 GB ଏହାର ପ୍ରାଇସ୍ ଷ୍ଟାର୍ଟ ହେଉଛି 25,000 ଟଙ୍କା। ହେଲେ ଆପଣ ଯଦି ବି ସ୍ମାର୍ଟଫୋନ୍କୁ ଫାଷ୍ଟ ସେଲ୍ରେ ବାଏ କରିବେ ଆଉ ଯଦି ବି ଏସ୍ବିଆଇର କାର୍ଡ଼କୁ ୟୁଜ୍ କରିବେ, ତାହେଲେ 2,500 ଟଙ୍କାର ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ଦେଖି 6 plus 128 GB 21,500 ଟଙ୍କାରେ ମିଳିଯିବ। ସେପରି 8 plus 128 GB 22,500 ଟଙ୍କାରେ ଦେଖିବାକୁ ମିଳିଯିବ। ହେଲେ ସ୍ମାର୍ଟଫୋନ୍କୁ କିଣିବା ଠିକ୍ ହେବ ନାହିଁ, ସେଟା ବି କହିଦେଉଛି, ଯେ କି ସ୍ମାର୍ଟଫୋନ୍ରେ ୱାଟର ଡ୍ରପ୍ ନଚ୍ ବାଲା ଡିସପ୍ଲେ ଦେଖିବାକୁ ମିଳିଯାଉଛି। ଟିକେ ମାନେ ଓଲ୍ଡ ଟାଇପ୍ର ଡିସପ୍ଲେ ମାନେ ଲାଗିବ। ତ ଆପଣ ଯଦି ବି ସେମିତି କିଛି ଲାଗୁନାହିଁ, ତାହେଲେ ଡିସପ୍ଲେ ଆପଣଙ୍କୁ ବହୁତ ହି ଭଲ ଲାଗିବ। ତା ସହିତ ସିଙ୍ଗଲ ସ୍ପିକର ହିଁ ଦିଆଯାଇଛି, ଡୁଆଲ୍ ସ୍ପିକର ନିହାତି ଦେବାର ଥିଲା। ଆଉ ତା ସହିତ 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ଦେଖିବାକୁ ମିଳୁନାହିଁ। ତା ସହିତ ଏଇ ସ୍ମାର୍ଟଫୋନ୍ରେ ମେମୋରି କାର୍ଡ଼ ୟୁଜ୍ କରିପାରିବେ ନାହିଁ, ଡୁଆଲ୍ ସିମ୍ ନିହାତି ୟୁଜ୍ କରି ନେଇପାରିବେ। ତ ଏଇ ସ୍ମାର୍ଟଫୋନ୍ରେ ଯାହା ବି କିଛି ପ୍ରୋସେସର ଦିଆଯାଇଛି, ଏକଦମ ପୁରା ତଗଡ଼ା ପ୍ରୋସେସର ଦିଆଯାଇଛି। ଗେମିଂ ପୁରା ବହୁତ ହି ଭଲ ଭାବରେ କରିନେଇପାରିବେ, କିଛି ବି ପ୍ରୋବ୍ଲେମ୍ ଦେଖିବାକୁ ମିଳୁନାହିଁ। ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସ୍କାନର ହିଁ ଦେଖିବାକୁ ମିଳିଯାଉଛି। ତା ସହିତ ବହୁତ ହି ମାନେ ଭଲ ଡିସପ୍ଲେ ବି ଦେଖିବାକୁ ମିଳିଯାଉଛି, ଆମୋଲେଡ୍ ଡିସପ୍ଲେ ହିଁ ଦିଆଯାଇଛି। ଆଉ ସ୍ମାର୍ଟଫୋନ୍ରେ ଫାଷ୍ଟ ଚାର୍ଜିଂର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। 66 ୱାଟ୍ର ଫାଷ୍ଟ ଚାର୍ଜିଂ ଦିଆଯାଇଛି। ହେଲେ ଆଇକ୍ୟୁ G6 Pro 5G ସ୍ମାର୍ଟଫୋନ୍ରେ ଏଇସବୁ ପ୍ରୋସେସର ଦେଖିବାକୁ ମିଳିଯାଉଛି। ହେଲେ ଭିଭୋ T1 Pro 5G ସ୍ମାର୍ଟଫୋନ୍ର ଯାହା ବି ପ୍ରାଇସ୍ ରହିଛି, ତାଠାରୁ କମ୍ ମାନେ ପ୍ରାଇସ୍ ଆଇକ୍ୟୁ G6 Pro 5G ସ୍ମାର୍ଟଫୋନ୍ରେ ଦେଖିବାକୁ ମିଳିଯାଉଛି। ତ ଆପଣ ଆମାଜନରେ ନିହାତି ଚେକ୍ କରିବେ ଆଉ ଭିଭୋର ମାନେ T1 Pro 5G ସ୍ମାର୍ଟଫୋନ୍କୁ ଫ୍ଲିପକାର୍ଟରେ ଚେକ୍ କରିବେ। ତ ଆପଣ ଯଦି ବି ଚାହୁଁଛନ୍ତି ନା ମୋର ଭିଭୋର ସ୍ମାର୍ଟଫୋନ୍ ଦରକାର, ଆଇକ୍ୟୁ ମୁଁ ମାନେ ଚିହ୍ନି ନାହିଁ, ଆଇକ୍ୟୁର ମାନେ କିଛି ବି ଦରକାର ନାହିଁ, ତାହେଲେ ଆପଣ ଭିଭୋର ସ୍ମାର୍ଟଫୋନ୍କୁ କିଣି ନେଇପାରିବେ। ହେଲେ ଟିକେ ମାନେ ଅଧିକା ପ୍ରାଇସ୍ ପଡ଼ିବ। ଆଉ ଯଦି ବି ଆଇକ୍ୟୁର G6 Pro 5G smartphone କିଣିବା ପାଇଁ ଚାହୁଁଛନ୍ତି, ସବୁକିଛି ସେମ୍ ଦେଖିବାକୁ ମିଳିଯାଉଛି, ହେଲେ ପ୍ରାଇସ୍ ମାନେ କମ୍ ଦେଖିବାକୁ ମିଳିଯିବ। ତ ଆପଣମାନେ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଆପଣମାନେ କେଉଁ ସ୍ମାର୍ଟଫୋନ୍କୁ ନିହାତି କିଣିବେ ଆଉ ପ୍ରାଇସ୍ କେମିତି କ'ଣ ଲାଗେ।